ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେପିର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଯାଇଛି। ବିଧାନସଭା କ୍ୟାଣ୍ଡିଡେଟ୍ସ କେଉଁମାନେ ହେବେ, ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି। ଏଇ ଭିଡ଼ିଓରେ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ବିଜେପିର ଯେଉଁ 21 ଜଣ ନୂଆ କ୍ୟାଣ୍ଡିଡେଟ୍ଙ୍କର ନାମ ଘୋଷଣା ହେଇଛି, ସେଗୁଡ଼ିକ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ବର୍ତ୍ତମାନ ଯେମିତି ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ବିଜେପି ତରଫରୁ ଏହି ନୋଟିଫିକେସନ ଦିଆଯାଇଛି, ଯାହାକି ଡେଟ୍ ମଧ୍ୟ 16/4/2024 ପଡ଼ିଛି। ଆପଣ ଦେଖିପାରୁଥିବେ, ସିରିଏଲ ନମ୍ବର 1ରେ ଆପଣ ଦେଖିପାରୁଥିବେ, ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି ଶ୍ରୀ ଦିଲ୍ଲୀପ ରାୟ। ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିପାରିବେ ବୋଲି କୋର୍ଟ ରାୟ ଦେବା ପରେ ଦିଲ୍ଲୀପ ରାୟଙ୍କର ନାମ ଆସିଯାଇଛି ବିଜେପି ତରଫରୁ ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ। ପାଟଣାରୁ ଟିକେଟ ପାଇଛନ୍ତି ଶ୍ରୀ ଅଖିଲ ଚନ୍ଦ୍ର ନାୟକ। ସେହିପରି ସରସକଣାରୁ ଟିକେଟ ପାଇଛନ୍ତି ଶ୍ରୀ ଭାଦବ ହଂସଦା ଏବଂ ରାଇରଙ୍ଗପୁରରୁ ଟିକେଟ ପାଇଛନ୍ତି ଜୋଲେନ ବାରଦା। ତାପରେ ଦେଖନ୍ତୁ, ବାଙ୍ଗିରିପୋଷିରୁ ଟିକେଟ ପାଇଛନ୍ତି ଶ୍ରୀମତୀ ସଞ୍ଜଳି ମୁର୍ମୁ। ତାପରେ ଦେଖିପାରୁଥିବେ, କରଞ୍ଜିଆରୁ ଟିକେଟ ପାଇଛନ୍ତି ବିଜେପିର ଶ୍ରୀ ପଦ୍ମଚରଣ ହାଇବ୍ରୁ। ଝରିଗ୍ରାମରୁ ଟିକେଟ ପାଇଛନ୍ତି ଶ୍ରୀ ନରସିଂହ ଭାତ୍ରା। ଡାବୁଗାମରୁ ଟିକେଟ ପାଇଛନ୍ତି ଶ୍ରୀ ସୋମନାଥ ପୂଜାରୀ। ସେହିପରି ବିଜେପିର ରାଜନଗରରୁ ଟିକେଟ ପାଇଛନ୍ତି ଲଲିତ ବେହେରା। ତାପରେ ଦେଖନ୍ତୁ, 10 ନମ୍ବର ସିରିଏଲରେ ଅଛନ୍ତି, ବାଲିକୁଦ ଏରସମାରୁ ଟିକେଟ ପାଇଛନ୍ତି ଶ୍ରୀ ସତ୍ୟ ସାରଥୀ ମହାନ୍ତି। ତାପରେ ଦେଖନ୍ତୁ, ଜଗତସିଂହପୁରରୁ ଟିକେଟ ପାଇଛନ୍ତି ଶ୍ରୀ ଅମରେନ୍ଦ୍ର ଦାସ। କାକଟପୁରରୁ ଟିକେଟ ପାଇଛନ୍ତି ଶ୍ରୀ ବାଇଧର ମଲ୍ଲିକ। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ବାଇଧର ମଲ୍ଲିକ ତାଙ୍କର ସମର୍ଥକମାନଙ୍କ ସହିତ ଆସି ବିଜେପି ଅଫିସରେ ମଧ୍ୟ ସେ ହୋ ହଲ୍ଲା କରିକି ଯାଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କର ନାଁ କାକଟପୁରରୁ ଆସିଯାଇଛି। ସେ ମଧ୍ୟ ପୂର୍ବତନ ବିଧାୟକ ଥିଲେ ବିଜେପିର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରଣପୁରରୁ ଟିକେଟ ପାଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ। ଆପଣ ଦେଖିପାରୁଥିବେ, ଟିକେଟ ପାଇଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ। ତାପରେ 15 ନମ୍ବର ସିରିଏଲ ଆପଣ ଦେଖିପାରୁଥିବେ, ମୋହନାରୁ ଟିକେଟ ପାଇଛନ୍ତି ଶ୍ରୀ ପ୍ରଶାନ୍ତ ମଲ୍ଲିକ। ତାପରେ ଆପଣ ଦେଖିପାରୁଥିବେ, ବିଷମ କଟକରୁ ଟିକେଟ ପାଇଛନ୍ତି ଶ୍ରୀ ଜଗନ୍ନାଥ ନୁନ୍ଦ୍ରୁକା। ତାପରେ ଦେଖନ୍ତୁ, ରାୟଗଡ଼ାରୁ ମଧ୍ୟ ଟିକେଟ ପାଇଛନ୍ତି ବିଜେପିର ଶ୍ରୀ ବସନ୍ତ କୁମାର ଉଲାକା। ତାପରେ ଦେଖିପାରୁଥିବେ, ଲକ୍ଷ୍ମୀପୁରରୁ ଟିକେଟ ପାଇଛନ୍ତି ଶ୍ରୀ କୈଳାସ କୁଲସିକିଆ। ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଶ୍ରୀ କୈଳାସ କୁଲସେକିଆ ସେ ମଧ୍ୟ ବିଜେଡି ଛାଡ଼ିକି ବିଜେପିରେ ଅଳ୍ପ ଦିନ ତଳେ ଜଏନ୍ କରିଥିଲେ। ଲକ୍ଷ୍ମୀପୁରରୁ ତାଙ୍କୁ ମଧ୍ୟ ଟିକେଟ ମିଳିଯାଇଛି। ତାପରେ କୋଟପଡ଼ାରୁ ଆପଣ ଦେଖିପାରୁଥିବେ, ଶ୍ରୀ ରୂପୁ ଭାତ୍ରା ସେଠୁ ଟିକେଟ ପାଇଛନ୍ତି। ତାପରେ ପଟାଙ୍ଗୀରୁ ଟିକେଟ ପାଇଛନ୍ତି ଶ୍ରୀ ଚୈତନ୍ୟ ନନ୍ଦୀବାଲି। ତାପରେ ଆପଣ ଦେଖନ୍ତୁ, ଚିତ୍ରକୋଣ୍ଡାରୁ ଟିକେଟ ପାଇଛନ୍ତି ଶ୍ରୀ ଡମ୍ବୁରୁ ସିସା। ଆପଣ ଦେଖିପାରୁଥିବେ, ଯାହାକି 21ଟା ଲିଷ୍ଟ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ବିଜେପି ତରଫରୁ ପୂର୍ବରୁ 112ଟି ସିଟ୍ ଆନାଉନ୍ସ ହେଇଥିଲା ପ୍ରଥମ ତାଲିକାରେ। ବର୍ତ୍ତମାନ ସେକେଣ୍ଡ କ୍ୟାଣ୍ଡିଡେଟ୍ସ ଲିଷ୍ଟ ଆସିଯାଇଛି, ଯାହାକି ଏଇ ସେକେଣ୍ଡ କ୍ୟାଣ୍ଡିଡେଟ୍ ଲିଷ୍ଟରେ 21 ଜଣଙ୍କର ନାମ ଆସିଛି। ଟୋଟାଲ ମିଶାଇଲେ 133 ଜଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ନାମ ବିଜେପି ତରଫରୁ ଘୋଷଣା ସରିଯାଇଛି। ଆଉ ଯଦି ଆପଣ ଦେଖିବେ, ତାହେଲେ 14ଟି ସିଟ୍ରେ ବିଜେପିକୁ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆବଶ୍ୟକତା ରହିଛି, କାରଣ 147ଟା ଆସନ ଭିତରୁ ବିଜେପି ବର୍ତ୍ତମାନ ସୁଦ୍ଧା 133ଟି ଆସନରେ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। 21ଟା ଲୋକସଭା ସିଟ୍ରେ ମଧ୍ୟ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। ଅପରପକ୍ଷରେ ବିଜେଡି ବର୍ତ୍ତମାନ ସୁଦ୍ଧା ଆହୁରି 30ଟି ବିଧାନସଭା କ୍ଷେତ୍ରରେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ବର୍ତ୍ତମାନ ବାକି ରହିଛି। ଯଦି ଆପଣ ଦେଖିବେ, ସାରା ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଘୋଷଣା କରିବାରେ ବର୍ତ୍ତମାନ ବିଜେପି ଆଗରେ ରହିଛି। ଅପରପକ୍ଷରେ ବିଜେଡି ଠିକ୍ ଭାବରେ ତାର କ୍ୟାଣ୍ଡିଡେଟ୍ ଏଯାଏ ପାଉନାହିଁ। ଯେମିତିକି ପୂର୍ବରୁ କଥା ଉଠୁଥିଲା, 10,000 ଲୋକ ଆପ୍ଲାଏ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଜେଡି 147ଟା ନିର୍ବାଚନ ମଣ୍ଡଳୀରେ ତାର ପ୍ରାର୍ଥୀ ତାଲିକା ଏଯାଏ ଘୋଷଣା କରିବା ପାଇଁ ସମର୍ଥ ହୋଇପାରି ନାହିଁ। ଅପରପକ୍ଷରେ ବିଜେପି ତରଫରୁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, 133ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା ସରିଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, କଟକ ଚୌଦ୍ୱାର ଏବଂ କଟକ ବାରବାଟୀ ଆସନରୁ କାହାକୁ ପ୍ରାର୍ଥୀ କରିବ ବିଜେପି। ଏ ଦୁଇଟି ଆସନରୁ କୌଣସି ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇ ନାହିଁ। ସେ ଦୃଷ୍ଟିରୁ କାହିଁକି ଲୋକମାନେ ଅପେକ୍ଷା କରିଥିଲେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଯେମିତିକି ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟ ବିଜେପିରୁ କେଉଁ ସ୍ଥାନରୁ ଟିକେଟ୍ ପାଇ ଲଢ଼ିବେ, ତାହାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଅରିନ୍ଦମ ରାୟଙ୍କର ନାଁ ଏଥିରେ ଆସିନାହିଁ ଏବଂ ଅନୁଭବ ମହାନ୍ତିଙ୍କର ନାଁ ମଧ୍ୟ ଏଥିରେ ଆସିନାହିଁ। କିନ୍ତୁ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ଦିଲ୍ଲୀପ ରାୟଙ୍କର ନାମ ଆସିଯାଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନଙ୍କର ମତାମତ ମଧ୍ୟ ଏ କ୍ୟାଣ୍ଡିଡେଟ୍ସକୁ ଲିଷ୍ଟକୁ ଦେଖିବା ପରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।